ଗୋଟେ ଟିମ୍ ଗଠନ କରିଥିଲୁ ସଦର ଥାନା ଅଧୀନରେ, ସବ୍ ଇନ୍ସପେକ୍ଟର ସୁଜାତା ପଲ୍ଲାଇ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ଆଉ ସେ ଗ୍ରୀନ୍ ଲେକ୍ ପାଖରେ ଜିଙ୍କି ଜାରି ମୌଜା ଅଣ୍ଡରରେ ଚାରି ଜଣ ଲୋକ ଆସେମ୍ବଲ୍ ହେଇଛନ୍ତି, ବ୍ରାଉନ୍ ସୁଗରର ବେପାର ସେଇଠି ଚାଲୁଛି। ସେଇଠି ଆମର ଟିମ୍ ରେଡ୍ କରିଥିଲା ଆଉ ରେଡ୍ କଲା ପରେ ଆମର ଚାରି ଜଣଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଆମର 259 gram of brown sugar seize ହେଇଛି, cash of ₹30,000 seize ହେଇଛି, ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ଦୁଇଟା ମୋଟରସାଇକେଲ ସିଜ୍ ହେଇଛି। ଇଏ ରେଡ୍ ହେଲା ପରେ ଆମର ସଦର ଥାନାରେ case number 200 under section 21C/29 NDPS ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି। ଏମାନଙ୍କର ଆମେ ଫର୍ଦର ତଦନ୍ତ କରିବୁ କି ଏମାନେ ବ୍ରାଉନ୍ ସୁଗର କୁଆଡ଼ୁ ଆଣୁଥିଲେ, ତାଙ୍କର ଆଉ କିଏ କିଏ ଲୋକକୁ ଏମାନେ ବିକାବୁକି କରୁଥିଲେ, ଆଉ ଫର୍ଦର ତାଙ୍କର ଫରୱାର୍ଡ଼ ଲିଙ୍କେଜେସ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଭେରିଫାଏ କରିବୁ ଆଉ ଆମେ ଏନସିଓର କରିବୁ କି ଯେମିତି ଏମାନଙ୍କୁ ଯଥେଷ୍ଟ ଦଣ୍ଡ ମିଳିବ। ଯିଏକି ଜଣେ ଲୋକ ଅଛି ଦଧିମାଛି ଗଡ଼ିଆ।
ଦଧିମାଛି ଗଡ଼ିଆର ତିନି ଜଣ।
ତିନି ଜଣ ଦଧିମାଛି ଗଡ଼ିଆର ଆଉ ହରିହର ରାଜପୁର ଡେଲାଙ୍ଗ ପୁରୀର ଜଣେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।